କେନ୍ତା ରୋକାଯାଇ ପାରବା ଦାଦନ ଚାଲାନ? ଦାନା ଲାଗି କେନ୍ତା ନାଇଁ ହେବେ ଦାଦନ? କାମ ଧନ୍ଦା ଅଭାବନୁ କେନ୍ତା ବାହାର ରାଜ୍ୟକେ ନାଇଁ ଯିବେ ଲୋକ? କେନ୍ତା ଘରୁ ବାହାରଲେ ଲୋକଙ୍କୁ ମିଲବା କାମ? ବଲାଙ୍ଗୀରନେ ଶ୍ରମ କମିଶନର ଆର୍ ଓଡ଼ିଶା ଜୀବିକା ମିଶନର ନିର୍ଦ୍ଦେଶକଙ୍କର ସାଙ୍ଗେ ଡିଆରଡିଏ କନଫରେନ୍ସ ହଲ୍ନେ ଭିନ୍ନ ଭିନ୍ନ ବିଭାଗର ଅଧିକାରୀଙ୍କର ସାଙ୍ଗେ ସେ ନେଇକରି ଚାଲିଛେ ଆଲୋଚନା। ସୂଚନା ଅନୁସାରେ ଗାଁ ଗାଁନେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରିକରି ଲୋନ୍ ଦିଆଯିବା, ଏସ୍ଏସ୍ଜି ମାଧ୍ୟମରେ ନିଯୁକ୍ତି କରାଯାଇକରି ଲୋକଙ୍କୁ କାମ ଦିଆଯିବା, ଏନ୍ତାକି ଭିନ୍ନ ଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ ତାଲମେଲ ରଖିକରି ଲୋକଙ୍କୁ କାମ ଯୋଗାଇ ଦିଆଯିବା। ଦାଦନ ଚାଲାନ ରୋକବାରକେ ଚେଷ୍ଟା କରବା ପ୍ରଶାସନ। ଗଲାଥର ଦୁଇଟା ବ୍ଲକର 20ଟା ପଞ୍ଚାୟତକେ ଟାର୍ଗେଟ ପଞ୍ଚାୟତ କରାଯାଇଥିବାର ବେଲକେ ଇଥର ଛଅଟା ବ୍ଲକକେ ଟାର୍ଗେଟ ବ୍ଲକ କରାଯାଇଛି।
ଡିପାର୍ଟମେଣ୍ଟ ଭିତରେ ଯେଉଁ କାମ କରାଯାଉଛି, ତା ଭିତରେ କେମିତି ଗୋଟେ ସିନର୍ଜି ରହିପାରିବ, କେମିତି ମାନେ ଗୋଟେ କୋଅର୍ଡ଼ିନେସନ୍ ଡେଭଲପ୍ କରାହେଇପାରିବ, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆଜି ଆସିଥିଲୁ। ବିଶେଷ କରି ଏଥିରେ ଛଅଟି ବ୍ଲକକୁ ମାନେ କମ୍ପ୍ରିହେନ୍ସିଭଲି ନେବା ପାଇଁ ଏଥର ପ୍ଲାନ୍ କରାହେଇଛି ଏବଂ ଆଗରୁ ମଧ୍ୟ 20ଟା ପଞ୍ଚାୟତରେ କାମ ଆରମ୍ଭ ହୋଇଥିଲା।
ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ। ସବୁଗୁଡ଼ାକ ଇନିସିଏଟିଭ୍ ଆମେ ନେବା ପାଇଁ ଚାହୁଁଛୁ, ସୋ that ଏ ବର୍ଷ ଅନୱାର୍ଡ଼ସ୍ ଡିଷ୍ଟ୍ରେସ୍ ମାଇଗ୍ରେସନ୍ଟାକୁ ଆମେ ଯେମିତି କମ୍ କରିପାରିବୁ। ଆଉ ଆମର ଯେଉଁ ଧାରଣା ସାଧାରଣତଃ ହେଉଛି ଯେ ବହୁତ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଉଛି, କିନ୍ତୁ ଜିଲ୍ଲା ମଧ୍ୟରେ ମଧ୍ୟ କିଛି ଲାଇଭଲିହୁଡ଼୍ସ ଇନିସିଏଟିଭ୍ ନେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ।
ସେଟା ଗ୍ରାଉଣ୍ଡ ଜିରୋନେ ଦେଖବାର୍କେ ଗଲେ ସ୍ଥିତି ଅଲଗା। ଇଟା ଦେଖୁନ୍, ତୁରେକେଲା ବ୍ଲକର ବହୁତ ଗାଁନେ ଲୋକଙ୍କର ପାଖେ ସରକାରଙ୍କ ଟଙ୍କିକିଆ ଚାଉଳ ପହଞ୍ଚି ନାଇଁ ପାରି। ଏମ୍ଜିଏନ୍ଆର୍ଇଜିଏନେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଉଥିଲେ ବି ଲୋକଙ୍କର ପାଖେ କାମ ନାଇଁନ। ହେଥିର୍ଲାଗି ଯେତେ ଯାହା ଚେଷ୍ଟା କଲେ ବି ଲୋକଙ୍କର ହାତେ କାମ ନାଇଁ। ଆର୍ ଇତାର ସୁଯୋଗ ନେସନ୍ ଦାଦନ ସର୍ଦ୍ଦାର। ନୂଆଖାଇ ଆଗରୁ ବଇନା ନେଇକରି ଦାଦନ ଯିବାର ଲାଗି ବାହାରଲେ ନ ଲୁକେ। ହେଲେ ଆଜି ତକ୍ ଜିଲ୍ଲା କି ପୁଲିସ ପ୍ରଶାସନ ତରଫୁ ମୂଲ ନାଇଁ ହେଇ ବେଆଇନ ଦାଦନ ଚାଲାଣ ରୋକବାର ଲାଗି କାର୍ଯ୍ୟାନୁଷ୍ଠାନ।
ହାତ ଚଲେନି, ଗୋଡ଼ ଚଲେନି ମୋର୍ ପୁଅ ମାନଙ୍କର। ମୁଇଁ ଆର୍ କେନ୍ ଧରାରେ ଚଲମି? ମୁଇଁ ହେଥିର୍ କାଜେ ବାବୁ ଇଟା ଇଟ୍ ଗଢ଼ି ଚିହ୍ନଲି ନା ପଇସା, ମୁଇଁ ହେବାଟ ପଛେ ନୁରି ଘାଟି ଖାଇମି। ଆର୍ ଓଡ଼ିଶା ତ ସରକାର ଆମର କିଛି ଡକା ହକା ଶୁଣଲାନି। ଏଇଟା ଯିମୁ ନା ବାବୁ ଆମେ।
କି ସ୍ପେଶାଲ ସ୍କ୍ୱାଡ଼ ଆମର ସବୁ ପୋଲିସ ଆଉ ରେଭିନ୍ୟୁ, ଶ୍ରମ ବିଭାଗ ମିଶିକି ଆମେ ରେଡ୍ ବି କରିବୁ। ଆଉ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଆପଣଙ୍କର ମାଇଗ୍ରେଣ୍ଟ ପ୍ରୋନ୍ ଏରିଆ ଅଛି, ସେଗୁଡ଼ାକରେ ଆମେ ତଦନ୍ତ ବି ରହିବ, ରେଡ୍ ବି ରହିବ। ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ବାହାରକୁ କାମ କରିବାକୁ ଯିବେ, ଯଦି ଯାଉଛନ୍ତି, ତାହେଲେ ସେ ବ୍ୟବସ୍ଥା କରାଯିବ।
ଦାଦନ ଚାଲାଣ ରୋକବାର ଲାଗି ସଦର ମହକୁମାନେ ମାନସ ମନ୍ଥନ। ହେଲେ ଗାଁ ଗାଁରେ ସକ୍ରିୟ ହେଲେନ ସର୍ଦ୍ଦାର। ବଇନା ନେଇକିରି ବନ୍ଧା ପଡ଼ଲେନ ମାଲ ମାଲ ମୁନୁଷ। ଯେତେ ଯାହା କଲେ ବି ନାଇଁ କମବାର ଦାନାର ଲାଗି ଦାଦନ ସମସ୍ୟା। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।